ସୁଭଦ୍ରା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି, ତାକୁ ଆମେ ଦବୁ। ଏ ତୃତୀୟ ପର୍ଯ୍ୟାୟ ବେଳେ ନିଶ୍ଚିନ୍ତ ଭାବେ ଯେଉଁମାନଙ୍କର କିଛି କମି ରହିଯାଇଛି, ତାଙ୍କ ପାଖକୁ ଫୋନ ବି ଯିବ।
ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ଏବେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି କି ଯେଉଁମାନଙ୍କର ଯେଉଁ ଫର୍ମ ଭାବୁଥିଲେ ରିଜେକ୍ଟ ହେଇଛି, ସେମାନଙ୍କୁ ଟଙ୍କା ମିଳିନାହିଁ, ଆଜି ଯାଏଁ ପର୍ଯ୍ୟନ୍ତ ମିଳିନାହିଁ, ଆଗୁଆ ପକାଇଥିଲେ, ପ୍ରଥମ କିସ୍ତି ପୂର୍ବରୁ ପକାଇଥିଲେ, ଏବେ ବି ଆସିନି ତାଙ୍କ ପାଖକୁ ପଇସା। ସେମାନେ କ'ଣ ଦ୍ୱନ୍ଦ୍ୱରେ ଥିଲେ, କାଳେ ଆମର ଫର୍ମ ରିଜେକ୍ଟ ହେଇଛି, କିଛି କିଛି କମ୍ ରହିଯାଇଛି। ତେଣୁ ସେମାନଙ୍କୁ ଗୋଟେ ଫୋନ୍ କଲ୍ ଯିବ। ଏଇଟା ଗୋଟେ ଭଲ ଖବର ସମସ୍ତଙ୍କ ପାଇଁ ଯେ ସେମାନେ ଆଉ ଡାଉଟ୍ରେ ରହିବନି ଯେ ସେମାନଙ୍କର କ'ଣ ଗୋଟେ ହେଇଛି। ଯଦି କିଛି ତାଙ୍କର କମି ଥିବ, ଆକାଉଣ୍ଟ ନମ୍ବର କିଛି ବି କୌଣସି ଡାଟା ବି କମି ଥିବ, ସେମାନଙ୍କ ପାଖକୁ କଲ୍ ସେଣ୍ଟରରୁ ଫୋନ୍ ଆସିବ ଯେ ଆପଣଙ୍କର ଅମୁକ ଅମୁକ ଡାଟା ନାହିଁ, ଦିଅନ୍ତୁ, ଏଇଟା ଆପଣଙ୍କର ଠିକ୍ କରାଯିବ। ତେଣୁ ତାଙ୍କ ପାଇଁ ଗୋଟେ ଫୋନ୍ ନମ୍ବର ଯିବ। ଏଇଟା ସରକାର ଗୋଟେ ଭଲ ସୁବିଧା କଲେ ସମସ୍ତଙ୍କ ପାଇଁ, ଯେ କି ସମସ୍ତେ ଡାଉଟ୍ରେ ରହୁଥିଲେ ଯେ କାହାର କ'ଣ ଅସୁବିଧା ଅଛି, ସେଥିପାଇଁ ତାଙ୍କୁ ପଇସା ମିଳୁନି। ତାଙ୍କ ପୂର୍ବରୁ ଯେଉଁମାନେ ତାଙ୍କ ସିଏ ଆଗ ପକାଇଥିଲେ, ତାଙ୍କ ପରେ ଯେଉଁମାନେ ପକାଇଥିଲେ ସେମାନଙ୍କୁ ମିଳିଗଲାଣି, ଆମକୁ କାହିଁ ମିଳିନି? ଏଇ କାରଣ ଯୋଗୁଁ ମିଳିନି। ସେଇଟା ଏବେ ଫୋନ୍ କଲ୍ରେ ଆପଣଙ୍କୁ ଜଣାଇ ଦିଆଯିବ। ସରକାରଙ୍କ ତରଫରୁ ଗୋଟେ ଭଲ ସୁବିଧା କରାଯାଇଛି ଯେ କଲ୍ ସେଣ୍ଟରରୁ ଆପଣଙ୍କୁ ଫୋନ୍ ଆସିବ ଯେ ଆପଣଙ୍କର ଡାଟାରେ କେଉଁଠି କମି ରହିଯାଇଛି। ତେଣୁ ଆପଣମାନେ ସେଇଠି କ'ଣ ଡାଟାର ତଥ୍ୟ ଦେଇଦେଲେ ଆପଣଙ୍କର ଫର୍ମ ଯଦି କୌଣସି ପ୍ରକାର ରିଜେକ୍ଟ ହେବାକୁ ଯାଉଛି, ଆଉ ହେବନି। ସେଥିରେ ଆପଣଙ୍କର କ'ଣ ସବୁ ଠିକ୍ କ୍ଲିୟର୍ ହେଇଯିବ, ଆପଣଙ୍କୁ ଟଙ୍କାଟା ଶୀଘ୍ର ମିଳିଯିବ। ଏଇଟା ଗୋଟେ ଭଲ ଘୋଷଣା କରିଛନ୍ତି ସରକାର। ଏମିତି ଆଗୁଆ କରିବାର ଥିଲା। ଏମିତି କରିବା ଦ୍ୱାରା ସେମାନଙ୍କ ଡାଉଟ୍ ରହି କଟିଯିବ ଯେ ସେମାନେ କାହିଁକି, କ'ଣ ପାଇଁ ତାଙ୍କୁ ପଇସା ମିଳିଲାନି। ପ୍ରଥମ ଲିଷ୍ଟ ପୂର୍ବରୁ କିଛି ଲୋକ ପକାଇଥିଲେ, ସେମାନଙ୍କୁ ପାଇଲେନି। ଦ୍ୱିତୀୟ ଲିଷ୍ଟ କିସ୍ତିରେ ବି ପାଇଲେନି। ତୃତୀୟ ପର୍ଯ୍ୟାୟରେ ପାଇବେ କି ନାହିଁ, ସେମାନଙ୍କ ଡାଉଟ୍ ଥିଲା। ଏଇଟା ହେଉଛି ସରକାରଙ୍କ ଗୋଟେ ଭଲ ଘୋଷଣା, ଯାହାକି ସେମାନଙ୍କୁ ଫୋନ୍ କଲ୍ ଯିବ। ଫୋନ୍ କଲ୍ କଲେ ସେମାନେ ଆଉ ଡାଉଟ୍ରେ ରହିବନି, ସେମାନଙ୍କୁ ଟଙ୍କା ଶୀଘ୍ର ମିଳିଯିବ। ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ଭଲ ଖବର। ଆଉ କେଉଁମାନେ କହୁଥିଲେ ମୋର ରିଜେକ୍ଟ ହେଇଯାଇଛି, ମୁଁ ଫେଣି ବାରମ୍ବାର ଜନସେବା କେନ୍ଦ୍ର ସେ ସେଣ୍ଟରକୁ ଯାଉଥିଲେ, ସେଠି ଯାଇ ପଚାରୁଥିଲେ ମୋର ଡାଉଟ୍ ଠିକ୍ ଅଛି, ମୋର DBT link ଅଛି, ସବୁ ଯାଇ ଦେଖୁଥିଲେ। ଦେଖିଲା ବେଳେ କିନ୍ତୁ ତାଙ୍କୁ କୌଣସି ଉତ୍ତର ମିଳୁନଥିଲା। ନା ଆପଣ ସବୁ ଠିକ୍ଠାକ୍ ଅଛି। ତାହେଲେ ଇଏ ମନେ ମନେ ଭାବୁଥିଲେ, ହିତାଧିକାରୀମାନେ ଭାବୁଥିଲେ ଯେ ଆମର ସବୁ ଠିକ୍ ଅଛି, ତାହେଲେ ପଇସା କ'ଣ ପାଇଁ ଆସୁନି? ତେଣୁ ସରକାର ଦେଖିବେ, ଯଦି ଆପଣ କେଉଁଠି ଭୁଲ ଭାଲ ଥିବ, ମିସମାଚ୍ ଥିବ, ଡାଟା ଦେଇନଥିବେ, ଆପଣଙ୍କୁ ଫୋନ୍ କରିକି ଆପଣଙ୍କୁ କହିବେ ଯେ ଆପଣଙ୍କର ଫର୍ମରେ ଏଇ ଅସୁବିଧା ଅଛି, ଆପଣ ସେଇଟା କ୍ଲିୟର୍ କରିଦିଅନ୍ତୁ, ନହେଲେ ଦେଇଦିଅନ୍ତୁ, ସେମାନେ କ୍ଲିୟର୍ କରିଦେବେ। ଏଥିରେ ସମସ୍ତଙ୍କର କୌଣସି ଅସୁବିଧା ନାହିଁ, ସମସ୍ତେ ଖୁସିରେ କରିବେ। ଆଉ NPCI DBT clear ସବୁ କରିଦେବେ, ତେଣୁ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ।
କିନ୍ତୁ ସୁଭଦ୍ରା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି, ତାକୁ ଆମେ ଦବୁ। ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହବ। ଡେଟ୍ ଠିକଣା ବେଳେ ଘୋଷଣା ହବ।
ଶେଷ ଶେଷ ହିତାଧିକାରୀ ପର୍ଯ୍ୟନ୍ତ ମିଳିବ। ଗୋଟି ଗୋଟି କରି ଘର ଘର ବୁଲିବ, ସେ ଦେବେ, କିନ୍ତୁ ଶେଷ ହିତାଧିକାରୀ ପର୍ଯ୍ୟନ୍ତ ମିଳିବ। ବ୍ଲକ ସ୍ତରରେ ଦେଖିବେ, ଯଦି କୌଣସି କାରଣ ତାର କଟିଛି, ମିଳିନି, ତାକୁ ବ୍ଲକ ସ୍ତରରେ ଫେଣି ଆଉଥରେ ଅଙ୍ଗନବାଡ଼ି ଦିଦିଙ୍କୁ ଭେରିଫାଏ କରି ତାଙ୍କୁ ବି ଦିଆହେବ। ଶେଷ ମହିଳା ମା ଭଉଣୀମାନଙ୍କୁ ମିଳିବ। କାହାକୁ ବି ଗୋଟେ ଯୋଗ୍ୟ ପ୍ରାର୍ଥୀକୁ ଛଡ଼ାଯିବ ନାହିଁ। ଏଇଟା ସରକାରଙ୍କର ଗୋଟେ ବଡ଼ ଘୋଷଣା ଯେ କି ସମସ୍ତଙ୍କୁ ମିଳିବ। ଖାଲି ଆପଣଙ୍କୁ ଧୈର୍ଯ୍ୟ ସହ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କ ଯଦି କୌଣସି ଡାଟା ଠିକ୍ ନଥିବ, ଆପଣଙ୍କୁ ଫୋନ୍ କଲ୍ ଯିବ, ଆପଣମାନେ ସେଇଠି ଆପଣ କ'ଣ ସୁଧାରି ଦେବେ, ଯାହାଫଳରେ ଆପଣଙ୍କର ଆଉ କୌଣସି ସନ୍ଦେହ ରହିବନି ଯେ କି ମୋର ଫର୍ମରେ କିଛି ଅଭାବ ଥିଲା, ତେଣୁ ମୋତେ ପଇସା ମିଳିଲାନି। ଏଇଟା ସରକାରଙ୍କ ଗୋଟେ ଭଲ ଘୋଷଣା। ଆପଣମାନେ ଯଦି ବି ଭୁଲ କହିଛନ୍ତି, କୌଣସି ଚିନ୍ତା କରନ୍ତୁ ନାହିଁ। ଏଇଟା ଆପଣଙ୍କୁ ଫୋନ୍ କଲ୍ ଆସିବ କଷ୍ଟମର୍ କେୟାରରୁ ଯେ ଆପଣଙ୍କର ଏଇ ଡାଟା ଭୁଲ ଅଛି, ଆପଣ ଏଇଟା ସୁଧାରି ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you. ଜୟ ଜଗନ୍ନାଥ। ଭଲ ରହିବେ ସମସ୍ତେ, ଆଉ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ ଟଙ୍କା ମିଳିଲା ପର୍ଯ୍ୟନ୍ତ।